ତ hello friends, welcome to my YouTube channel Divyansh Classes। ଦେଖନ୍ତୁ, ଆମେ ଜେଟି ଆଉ ଯେଉଁ ଓଟିଇଟି ରହୁଛି, ଜେଟି ପାଇଁ ଅଲରେଡ଼ି କ୍ଲାସ୍ ଆରମ୍ଭ କରିସାରିଛେ। ତ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ଅଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଜେଟି ରିଲେଟେଡ଼୍ ଭିଡ଼ିଓ ଯେଉଁ ଅଛି, ସେଟାକୁ ପ୍ରାକ୍ଟିସ୍ କରନ୍ତୁ। ମାରାଥନ୍ କ୍ଲାସ୍ ମଧ୍ୟ ଅଛି, ତ ନିଶ୍ଚିତ ଭାବରେ ସେଇଟା କରିବେ। ଠିକ୍ ଅଛି। ତ ଦେଖ, ଯେଉଁ ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ପେଡାଗୋଜି ଉପରେ। ଠିକ୍ ଅଛି। ଓଡ଼ିଆ ପେଡାଗୋଜିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହାର ସବଜେକ୍ଟିଭର ଯେଉଁ ତିନି ଗୋଟି ମାରାଥନ୍ କ୍ଲାସ୍ କରାଯାଇଛି, ଆଉ ସେଇଟା କାହାକୁ ନା ଯେଉଁ ଜେଟି ଅଛି, ଜେଟିର ସିଲାବସ୍ ୱାଇଜ୍ ଓଡ଼ିଆ ପେଡାଗୋଜି କ୍ଲାସ୍ ଅଲରେଡ଼ି କରାହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ମାରାଥନ୍ କ୍ଲାସ୍ କରନ୍ତୁ ଏବଂ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଯେଉଁ ପ୍ରାଥମିକ ସ୍ତର ରହୁଛି 1ରୁ 5, ତ ସେଥିରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ ନା ଗଣିତକୁ, ବିଜ୍ଞାନକୁ ନା ସାଧାରଣ ଜ୍ଞାନକୁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରାଥମିକ ସ୍ତରରେ ସବୁଠାରୁ ଅଧିକ କାହାକୁ ନା ଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ଯଦି ସେ ଭାଷା ଶିଖୁଛି, ତାହେଲେ ଭବିଷ୍ୟତରେ ସେ ଏଇ ଭାଷାକୁ ମାଧ୍ୟମ ରୂପରେ ଅନ୍ୟ ଯେଉଁ ବିଷୟ ଗୁଡ଼ିକ ଅଛି, ସେଗୁଡ଼ିକ ସେ ଶିଖିପାରିବ। ତ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ କେଉଁଠି ନା ପ୍ରାଥମିକ ସ୍ତରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଯେଉଁ ଅନ୍ୟ ବିଷୟ ଗୁଡ଼ିକ ରହୁଛି, ସେଟାକୁ ଜାଣିବା ପାଇଁ, ସେଥିରେ ଧାରଣା ଶିକ୍ଷା କରିବା ପାଇଁ କ'ଣ ସାହାଯ୍ୟ କରିଥାଏ? ଗଣିତ ଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷାର କୌଶଳ ନା ବିଜ୍ଞାନ ପାଠ? ତ କେଉଁ ବିଷୟଟି ଅନ୍ୟ ବିଷୟ ଗୁଡ଼ିକୁ ଶିଖିବା ପାଇଁ ସାହାଯ୍ୟ କରିଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭାଷା ଶିକ୍ଷାର କୌଶଳ। ଠିକ୍ ଅଛି। ତ ଯଦି ଜଣେ ଶିକ୍ଷାର୍ଥୀ ଭାଷା ଠିକ୍ ଭାବରେ ଶିଖୁଛି, ତ ସେ ତା ମାଧ୍ୟମରେ କ'ଣ ହେବ ନା ସେ ଅନ୍ୟ ଭାଷା ଗୁଡ଼ିକୁ ଆରାମରେ ଶିଖିପାରିବ। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଠିକ୍ ଅଛି। ତ କୌଣସି ଗୋଟିଏ କାର୍ଯ୍ୟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା ନା ଆଗ୍ରହର ସହିତ କାମ କରିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ଥିର କରିବା। ଠିକ୍ ଅଛି। ତ ଯେକୌଣସି ଗୋଟେ ପାଠ୍ୟକ୍ରମ ହେଉ କିମ୍ବା ଯେକୌଣସି ଗୋଟେ କାର୍ଯ୍ୟ ହେଉ, ତ ସେ କାର୍ଯ୍ୟକୁ କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ତାହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଆମେ ସ୍ଥିର କରିବା ଏବଂ ତାକୁ ବେସ୍ କରିକି ଆମେ ଆଗକୁ ଆଗେଇବା। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଭାଷା ଶିକ୍ଷାର ସର୍ବନିମ୍ନ କେତୋଟି ଦକ୍ଷତା ରହିଛି? ଠିକ୍ ଅଛି। ତ ଯେଉଁ ସ୍କିଲ୍ ରହିଛି, କେତୋଟି ସ୍କିଲ୍ ରହିଛି କାହାର ନା ଭାଷା ଶିକ୍ଷାର? ଚାରିଟି, ପାଞ୍ଚଟି, ନଅଟି ନା ଦୁଇଟି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍, ଏହାର ଦକ୍ଷତା ଯଦି ଆମେ ଦେଖିବା, ଦକ୍ଷତା କେତୋଟି ନା ସର୍ବନିମ୍ନ ନଅଟି ଦକ୍ଷତା ରହିଛି। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ଏଇ ଚାରିଟା ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏଇଟା ଚାରିଟି ଅଛି। ତ ତା ଛଡ଼ା ଆହୁରି କେତେ ଗୁଡ଼ିଏ କ'ଣ ଅଛି ନା ତାହାର ଦକ୍ଷତା ରହିଛି, ଯେପରିକି ଶବ୍ଦ ଭଣ୍ଡାର ବୃଦ୍ଧି, ଏହିପରି ଅଛି। କେତୋଟି ନା ଟୋଟାଲ୍ ନଅଟା। ଠିକ୍ ଅଛି। ତ ମାରାଥନ୍ କ୍ଲାସ୍ରେ ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5। କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଠିକ୍ ଅଛି। ତ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ ବୋଲି ପଚାରିଛି। ଶୁଣିବା, ବ୍ୟାକରଣ ସୂତ୍ର ଜାଣିବା, ଲେଖିବା ନା ପଢ଼ିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସର୍ବନିମ୍ନ ଦକ୍ଷତା ଯଦି ଆମେ ଦେଖିବା, ଏସବୁ ଗୋଟେ ଗୋଟେ କ'ଣ, ଏସବୁ ଗୋଟେ ଗୋଟେ ଏହାର ଦକ୍ଷତା। ଠିକ୍ ଅଛି। ମାତ୍ର ସର୍ବନିମ୍ନ ଦକ୍ଷତା କାହାକୁ ଅଧିକ ଗୁରୁତ୍ୱ ଦିଆଯିବନି ନା ଅପସନ୍ ନମ୍ବର ବି ଯେଉଁ ଅଛି, ବ୍ୟାକରଣର ସୂତ୍ର ଜାଣିବା। ଯେଉଁ ପ୍ରାଥମିକ ସ୍ତରରେ ବ୍ୟାକରଣର ସୂତ୍ର ଶିକ୍ଷାର୍ଥୀମାନଙ୍କୁ ଜଣାଯାଇନଥାଏ। ସେମାନେ ଶୁଣିବା, ଲେଖିବା, ପଢ଼ିବା, କହିବା, ଏଇସବୁ ଚାରିଗୋଟି ଯେଉଁ ଦକ୍ଷତା ଅଛି, ଏହାକୁ ଅଧିକ ଷ୍ଟ୍ରେସ୍ ଦିଆଯାଇଥାଏ। ମାତ୍ର ବ୍ୟାକରଣ ସୂତ୍ର ଜାଣିବା ଏଇଟା ଯେଉଁ ସର୍ବନିମ୍ନ ଦକ୍ଷତା ନୁହେଁ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ଠିକ୍ ଅଛି। ତ ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି, ପରସେଣ୍ଟେଜ୍ ହିସାବରେ ଦିଆଯାଇଛି। ତ 30%, 50%, 40% ନା 60%? ତ କେତେ ପରସେଣ୍ଟ ଗୁରୁତ୍ୱ ଦିଆଯାଇଛି ଭାଷା ଶିକ୍ଷାକୁ? ଦେଖ, ଏଇଟା କେତେ ନା 40% ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି। ତ 40% ଭାଷା ଶିକ୍ଷା ଆଉ ବାକି 60% ଅନ୍ୟ ବିଷୟ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇଥାଏ। କେଉଁଠି ନା ପ୍ରାଥମିକ ସ୍ତରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଠିକ୍ ଅଛି। ଲେଖିବା ଜାଣିଥାଏ ନା ସେ ପଢ଼ିବା ଜାଣିଥାଏ ନା କିଛି ଶବ୍ଦ ଜାଣିଥାଏ ନା ସାହିତ୍ୟ ଜାଣିଥାଏ?
ତ ସେ ଯେତେବେଳେ ବିଦ୍ୟାଳୟକୁ ଆସେ, ତ ବିଦ୍ୟାଳୟ ଆସିବା ପୂର୍ବରୁ ମାତୃଭାଷା ବିଷୟରେ ସେ କ'ଣ ଜାଣିଥାଏ ନା ସେ କିଛିଟା ଶବ୍ଦ ଜାଣିଥାଏ। ଠିକ୍ ଅଛି, ତ କିଛିଟା ଶବ୍ଦ ସେ ଜାଣିଥାଏ, ମାତ୍ର ବିଦ୍ୟାଳୟକୁ ଆସିବା ପରେ ସେ ପଢ଼ିବା ଶିଖିଥାଏ, ଲେଖିବା ଶିଖିଥାଏ ଏବଂ ସାହିତ୍ୟ କ'ଣ ସେଇଟା ମଧ୍ୟ ସେ ଜାଣିପାରିଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ କ'ଣ କରିବେ? ଠିକ୍ ଅଛି, ଯେତେବେଳେ କ୍ଲାସ୍ ଆରମ୍ଭ କରୁଛନ୍ତି ତ ତା ପୂର୍ବରୁ ସେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବେ, ପିଲାଟି କ'ଣ ପଢ଼ିବ ତାହା ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ପିଲାର ପରିବାର ସମ୍ପର୍କରେ ଜାଣିବା। ତ ସେ ଶିକ୍ଷକ ପ୍ରଥମେ କ'ଣ କରିବେ? ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ନା ଶିକ୍ଷାର୍ଥୀ କେତେ ଜାଣିଛି ସେଇଟା ସେ ଶିକ୍ଷକ ପ୍ରଥମେ ଜାଣିବେ ଏବଂ ତାକୁ ବେସ୍ କରିକି ସେ ଆଗକୁ ପଢ଼ାଇବେ। ନହେଲେ ପିଲାଟି କିଛି ଜାଣିନଥିବ ସେ ବିଷୟରେ, ଆଉ ସେ ଆଗକୁ ଆଗକୁ ପଢ଼େଇ ଚାଲିଲେ ଶିକ୍ଷାର୍ଥୀ ବୁଝିପାରିବ ନା। ତ ସେଥିପାଇଁ ସେ ପିଲାଟି କ'ଣ ଜାଣିଛି ସେଇଟାକୁ ସେ ଜାଣିବେ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 9 ଦେଖ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ତ ଯେଉଁ ମାତୃଭାଷା ଶିକ୍ଷାଦାନ କରାଯାଏ ସେଇଟା କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଆନନ୍ଦ ଭିତ୍ତିକ ହେବା ଦରକାର। କାହିଁକି? କାହିଁକି ନା ଜଣେ ଶିକ୍ଷାର୍ଥୀ ସେ ଛୋଟ ଅଛି, ତ ତାକୁ ଜ୍ଞାନ ଜ୍ଞାନ କହିଲେ, ସେ ଜ୍ଞାନ ଭିତ୍ତିକ ହେଲେ ସେ କ'ଣ ହେବ? ତାକୁ ବୋର୍ ହେବ। ସେ ଅଧିକ ତଥ୍ୟ ରହିଲେ ମଧ୍ୟ ସେ ବୋର୍ ହେବ। ତା ଛଡ଼ା ସଙ୍ଗୀତ ଭିତ୍ତିକ ହେଲେ ଏଇଟା ମଧ୍ୟ ଗୋଟେ ହେଇପାରେ। ଠିକ୍ ଅଛି, ମାତ୍ର ଆନନ୍ଦ ଭିତ୍ତିକ ସେଇଟା ହେବା ନିହାତି ଜରୁରୀ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଠିକ୍ ଅଛି, ତ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ, ନା ନିଜର ଜ୍ଞାନ ସ୍ତରକୁ, ନା ପାଠ୍ୟପୁସ୍ତକର ସ୍ତରକୁ, ନା ପଠିତ ପୁସ୍ତକର ସ୍ତରକୁ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ପିଲାର ସ୍ତର ହିସାବରେ, ପିଲାର ଲେଭେଲ୍ ହିସାବରେ ସେ ଶିକ୍ଷାଦାନ ଆରମ୍ଭ କରିବେ। ଠିକ୍ ଅଛି, ପିଲାଟି କିପରି ଶିଖୁଛି, କିପରି ସେ ବୁଝିପାରୁଛି, ସେଇ ହିସାବରେ ସେ ଶିକ୍ଷାଦାନ ଆରମ୍ଭ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଠିକ୍ ଅଛି, ତ ପିଲାଟି କିଛି କହୁଛି, ଠିକ୍ ଅଛି, ତ ଯଦି କିଛି ସେ ଭୁଲ କରୁଛି ତ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ନା ଭୁଲକୁ ବାଛି ଜଣାଇଦେବେ, ନା ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ସେ ଯେଉଁଠି ଭୁଲ କରୁଛି ସେଇଟାକୁ ସେ ସୁଧାରିବେ, ତା ଛଡ଼ା ନିଜେ ସେଇ ଜିନିଷକୁ ବାରମ୍ବାର ବାରମ୍ବାର କହିବେ। ତା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀଟି ତାଙ୍କୁ ଶିକ୍ଷକଙ୍କୁ ଅନୁକରଣ କରି ସେ ମଧ୍ୟ ଠିକ୍ ଭାବରେ ତାକୁ ପ୍ରୋନାଉନ୍ସ କରିବ, ଠିକ୍ ଭାବରେ କହିବ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ କେଉଁ ଗୁଣଟି ରହିବା ଦରକାର? ଠିକ୍ ଅଛି, ମାତୃଭାଷା ଯଦି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ତ ତାଙ୍କର କେଉଁ ଗୁଣ ରହିବା ଜରୁରୀ ଅଟେ? ଭାଷା ଜ୍ଞାନ ରହିବା ଜରୁରୀ, ନା ବିଷୟ ଜ୍ଞାନ, ନା ଶିକ୍ଷାଦାନ ଅଭିଜ୍ଞତା, ନା ଧୈର୍ଯ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି, ତ ଧୈର୍ଯ୍ୟ ଏଠି କ'ଣ ପାଇଁ ହେବ ନା ଯେଉଁ ପ୍ରାଥମିକ ସ୍ତରରେ ସେ ଶିକ୍ଷାଦାନ ଦେବା ପାଇଁ ଯାଉଛନ୍ତି, ତ ପିଲାଟି କ'ଣ କରିଥାଏ, ସେ ଠିକ୍ ଭାବରେ କୌଣସି ଗୋଟେ ଜିନିଷକୁ ଜଲ୍ଦି କ୍ୟାଚ୍ କରିପାରିନଥାଏ। ଠିକ୍ ଅଛି, ତ ଶିକ୍ଷକ ଧୈର୍ଯ୍ୟର ସହକାରେ ତାକୁ ବୁଝେଇବେ, ତାକୁ ପଢ଼େଇବେ ଏବଂ ସେ କିପରି ସେଇ ବିଷୟକୁ, ମାତୃଭାଷାକୁ ଠିକ୍ ଭାବରେ ଗ୍ରହଣ କରିବ ତାକୁ ସେ ଧ୍ୟାନ ଦେବେ। ତ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ, କାହିଁକିନା ସେ ପ୍ରାଥମିକ ଶିକ୍ଷକ, ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇବାକୁ ଯାଉଛନ୍ତି। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଉଛନ୍ତି। ତ ଏହାଦ୍ୱାରା କେଉଁ ଦକ୍ଷତାର ବିକାଶ ହେବ? ଠିକ୍ ଅଛି, ତ ସେ ଆଲୋଚନା କରିବାକୁ ସୁଯୋଗ ଦେଉଛନ୍ତି, ବୁଝିହେଲା? ଏଇଟାକୁ ବେସ୍ କରିକି ଆନ୍ସର୍ କରିବ। ସେମାନଙ୍କର କହିବା ଦକ୍ଷତାର ବିକାଶ ହେବ, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖ, ସେ ପିଲାମାନଙ୍କୁ ଦଳ ଦଳ କରି ବସାଇଲେ ଏବଂ ସେମାନେ ନିଜ ନିଜ ଭିତରେ ଆଲୋଚନା କରି ଶିଖିବେ। ଠିକ୍ ଅଛି, ତ ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର କେଉଁ ଦକ୍ଷତାର ବିକାଶ ହେବ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ ହେବ। ଠିକ୍ ଅଛି, ତ ସେମାନେ ନିଜେ ନିଜେ ନିଜ ନିଜ ଭିତରେ କିଛି ଡିସ୍କସନ୍ କରି ସେମାନେ ଶିଖୁଛନ୍ତି, ତ ସ୍ୱଶିକ୍ଷଣ ଦକ୍ଷତାର ବିକାଶ ହେବ। ଠିକ୍ ଅଛି, ଆଉ କହିବା, ଶୁଣିବା, ଏହାର ତ ଦକ୍ଷତା, ଏଇ ଦୁଇଟି ଦକ୍ଷତା ଯେଉଁ ଅଛି ଏହାର ତ ବିକାଶ ହେବ ହିଁ ହେବ, କାହିଁକିନା ଆଲୋଚନା କରୁଛନ୍ତି ତ ନିଶ୍ଚିତ ଭାବରେ କିଛି ନା କିଛି କହିବେ ଏବଂ ଜଣେ କହିଲେ ଆଉ କିଛି ଜଣ ଶୁଣିବେ। କିନ୍ତୁ ସ୍ୱଶିକ୍ଷଣ ଏଠି ହେବ, କାହିଁକିନା କହିବା ଶୁଣିବା ଏଠି କମନ୍ ହୋଇଯାଉଛି, ମାତ୍ର ସ୍ୱଶିକ୍ଷଣ ଏଠି ଏହାକୁ ଅଧିକ ଆମେ ଷ୍ଟ୍ରେସ୍ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ପିଲାମାନଙ୍କୁ ଭାଷା ଶିକ୍ଷା ଦେଲାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, କେଉଁଟା ନୁହେଁ, କେତେବେଳେ ନା ଭାଷା ଶିକ୍ଷା ଦେଲାବେଳେ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ ନା ବର୍ଣ୍ଣନା କରିବା?
ତ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ କେଉଁଟା ଅଛି, କେଉଁ ଅପସନ୍ଟା? ଦେଖ, ଅପସନ୍ ନମ୍ବର ସି ଯେଉଁ ଅଛି, ମୁଖସ୍ଥୀକରଣ। ସେମାନଙ୍କୁ ମୁଖସ୍ଥୀକରଣ କରାଇବା ଉଚିତ ନୁହେଁ। ଗଳ୍ପ କଥନ, ଗୀତ ବୋଲିବା, ବର୍ଣ୍ଣନା କରିବା, ଏଇ ତିନୋଟି କ'ଣ ଏଇଟା ବହୁତ ହିଁ ବେଷ୍ଟ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ବୁଝିବେ। ମାତ୍ର ମୁଖସ୍ଥୀକରଣ ଏଇଟା ଗୋଟିଏ ପନ୍ଥା ନୁହେଁ। ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ବୁଝିହେଲା? କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ନା ପିଲାମାନଙ୍କର ନୀରବତା, ନା ଶ୍ରେଣୀରେ ଶିକ୍ଷାଦାନ? ତ ଶିକ୍ଷକ କାହାକୁ ଅଧିକ ଗୁରୁତ୍ୱ ଦେବେ ନା ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରୁଛନ୍ତି ନା ନାହିଁ ଶିକ୍ଷଣ କାର୍ଯ୍ୟରେ, ସେମାନେ ନିଜେ ନିଜେ ପାର୍ଟିସିପେଟ୍ କଲେ କ'ଣ ହେବ ନା ସେମାନଙ୍କ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଜ୍ଞାନ ଅର୍ଜନ କରିବେ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 16। ଭାଷା ଶିକ୍ଷଣ ପାଇଁ କେଉଁ ଚାରୋଟି କୌଶଳର ପ୍ରୟୋଗ କରାଯାଏ? ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? ଠିକ୍ ଅଛି। ତ ଚାରିଗୋଟି ଯେଉଁ ଦକ୍ଷତା ରହୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ତ ସେ ମଧ୍ୟରୁ ପ୍ରଥମଟା କେଉଁଟା? କହିବା, ଶୁଣିବା, ପଢ଼ିବା ନା ଲେଖିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି। ଠିକ୍ ଅଛି। ଲିସନିଂ ପାୱାର ସେମାନଙ୍କର ଡେଭଲପ୍ ହେବା କଥା, ସେମାନେ ଶୁଣିବେ। ଠିକ୍ ଅଛି। ତ କ୍ଲାସ୍ ଯେଉଁ 1 କିମ୍ବା ଯେଉଁ ନର୍ସରୀରେ ସେମାନଙ୍କର ଶ୍ରବଣ ଦକ୍ଷତାର ବିକାଶ କରାଯାଏ, ତାପରେ କଥନ ଦକ୍ଷତାର ବିକାଶ କରାଯାଏ। ତ ପ୍ରଥମେ କେଉଁଟା ଆସେ? ଅପସନ୍ ନମ୍ବର ବି, ଶୁଣିବା ଦକ୍ଷତା, ଶ୍ରବଣ ଦକ୍ଷତା। ଓକେ, ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଠିକ୍ ଅଛି। ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକବୋର୍ଡ଼? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଫ୍ଲାସ୍ କାର୍ଡ଼। ଠିକ୍ ଅଛି। ଫ୍ଲାସ୍ କାର୍ଡ଼କୁ ସେ ବ୍ୟବହାର କରିକି ଭାଷା ଶିକ୍ଷଣ ଶିକ୍ଷାଦାନ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଠିକ୍ ଅଛି। ସ୍ୱଶିକ୍ଷଣ ପାଇଁ ଶିକ୍ଷକ କ'ଣ କରିପାରିବେ? ଆଗରୁ ମଧ୍ୟ ଆମେ ଗୋଟେ କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବସି ବହି ପଢ଼ିବା, ଖବରକାଗଜ ପଢ଼ିବା, ଚିତ୍ର କରିବା ନା ଅନ୍ୟ ପିଲାମାନଙ୍କ ସହିତ ଦଳଗତ ଆଲୋଚନା କରିବା? ତ ଏହାର ସଠିକ୍ ଆନ୍ସର୍ କ'ଣ? ତ ଆଗରୁ ମଧ୍ୟ ଡିସ୍କସନ୍ କରିଛେ ଯେ କ'ଣ ନା ଦଳଗତ ଆଲୋଚନା ମାଧ୍ୟମରେ ସେମାନେ ସେମାନଙ୍କର ସ୍ୱଶିକ୍ଷଣ ଦକ୍ଷତାର ବିକାଶ କରାଯାଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଠିକ୍ ଅଛି। ସରଳ ଆଦେଶକୁ ବୁଝିବା ପାଇଁ କେଉଁ ଦକ୍ଷତା ହାସଲ କରିବେ? ଶ୍ରବଣ, କହିବା, ଶୁଣିବା, ପଢ଼ିବା ନା ଲେଖିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଶୁଣିବା। ଠିକ୍ ଅଛି। ସେମାନେ ଆଦେଶକୁ ବୁଝିବା ପାଇଁ କ'ଣ, ସେମାନେ କିପରି ଭାବରେ ଜଣେ କହୁଛି, ତ ସେମାନଙ୍କର ଶ୍ରବଣ ଦକ୍ଷତାର ବିକାଶ ହେଲେ ସେମାନେ ଜାଣିପାରିବେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା। ଠିକ୍ ଅଛି। ଶୁଦ୍ଧ ଭାବରେ କ'ଣ କରିବେ ନା ପୁନରାବୃତ୍ତି କରିବେ ବାକ୍ୟକୁ। ତ ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ତ ସେମାନେ ପୁନରାବୃତ୍ତି ଅର୍ଥାତ୍ ପଢ଼ୁଛନ୍ତି, ତ ଏହା କାହା ଦ୍ୱାରା, କେଉଁ ହିସାବରେ ଯିବ ନା ଏଇଟା ପଢ଼ିବା। ଠିକ୍ ଅଛି। ପଠନ ଦକ୍ଷତାର ବିକାଶରେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ ପ୍ରବୃତ୍ତି, ହସିବା, କାନ୍ଦିବା ନା ଶୋଇବା? ତ ଲିଖନରେ କେଉଁଟା ସାହାଯ୍ୟ କରିଥାଏ ନା ଅନୁକରଣ କରିବା। ଠିକ୍ ଅଛି। ସେମାନେ ଦେଖି ଦେଖି ଲେଖିବେ, ତ ଏଇଟା କ'ଣ ଲିଖନରେ ସହାୟକ ହୋଇଥାଏ। ଯେ ଯେଉଁ ହସ୍ତାକ୍ଷର ଲିଖନ, ଶ୍ରୁତ ଲିଖନ, ଏସବୁ କ'ଣ ଅନୁକରଣ କରି ଶିଖିବା ବା ଅନୁକରଣ ମାଧ୍ୟମରେ ଲିଖନ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ ଶିକ୍ଷାଦାନରେ ନା ମାତୃଭାଷା, ସାମାଜିକ ଶିକ୍ଷା ନା ବିଜ୍ଞାନ? ଏଇଟା ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ମାତୃଭାଷା ଦ୍ୱାରା କ'ଣ ହେବ ନା ସେମାନଙ୍କର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 23। ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଠିକ୍ ଅଛି। ନିଜ ଦେଶର ସାହିତ୍ୟ ସଂସ୍କୃତି ବିଷୟରେ ସେମାନେ କିପରି ଭାବରେ ପରିଚିତ ହେବେ ନା ମାତୃଭାଷା ଦ୍ୱାରା, ପୁରାଣ ଦ୍ୱାରା, ଉପନ୍ୟାସ ଦ୍ୱାରା ନା କବିତା ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସେମାନେ ମାତୃଭାଷା ମାଧ୍ୟମରେ ଏହା ସହିତ ପରିଚିତ ହେବେ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ ନା ସଂସ୍କୃତି ନା ସମର ଶିକ୍ଷା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସମର ଶିକ୍ଷା। ଠିକ୍ ଅଛି। ତ ଯୁଦ୍ଧ କ୍ଷେତ୍ରକୁ ସେମାନେ ଯିବେ କି ନା? ତ ସେମାନେ ମାତୃଭାଷା ଶିକ୍ଷଣ ପାଇଁ ଏ ତିନୋଟି ଆବଶ୍ୟକ ହୋଇଥାଏ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25, ଆଜିର ଲାଷ୍ଟ କ୍ୱେଶ୍ଚନ୍। ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ ବୋଲି ପଚାରିଛି। ଠିକ୍ ଅଛି। ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ ନା ମାନବିକ ଅଧିକାର? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ବୈଜ୍ଞାନିକ ପରୀକ୍ଷଣ। ଠିକ୍ ଅଛି। ଆମେ ବୈଜ୍ଞାନିକ ପରୀକ୍ଷଣ ବିଷୟରେ ଅଧିକ ଜ୍ଞାନ ପାଇପାରିବା ନାହିଁ। ଯଦି ଆମେ ସାଇନ୍ସ ପଢ଼ିବା, ବିଜ୍ଞାନ ପଢ଼ିବା, ତାହେଲେ ଏଇଟା ଜାଣିବା। ତ ଜାତୀୟ ସଂହତି, ସଦ୍ଭାବ, ମାନବିକ ଅଧିକାର, ଏଇ ତିନୋଟି ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍।
ତ ଆମେ ଆଜି 25 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.